ଥମିନି ପାରାଦୀପ ଉର୍ଜା ଉତ୍ସବ ବିବାଦ। ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ମାଡ଼ ଅଭିଯୋଗରେ ଯେଉଁଠି ଗିରଫ ହୋଇଛନ୍ତି ବିଜେପି କର୍ମୀ, ସେଠାରେ ପ୍ରମୋଦଙ୍କ ବିରୋଧରେ ତିର୍ତ୍ତୋଲ ଥାନାରେ ହିଂସାକାଣ୍ଡ ନେଇ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଥିବା ଉପରେ କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ପ୍ରଶ୍ନ ଉଠୁଛି, କେବେ ଗିରଫ ହେବେ ବିଧାୟକ?
ବିଧାୟକଙ୍କ ପାଇଁ ସାତ ଖୁନ୍ ମାଫ। ପୁଣି ବିଧାୟକଙ୍କ ପିଏସ୍ଓଙ୍କ ଅଭିଯୋଗ ପୋଲିସର ଅଭିଯୋଗ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତିର୍ତ୍ତୋଲ ଥାନାରେ ଭଙ୍ଗାରୁଜା ଅଭିଯୋଗରେ ନିଆଳି ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଖୋଦ୍ ଥାନାର ଏଏସ୍ଆଇ। ଦେଖନ୍ତୁ ଏହି ଏଫଆଇଆର କପିକୁ, କିପରି ପ୍ରମୋଦ ମଲ୍ଲିକଙ୍କ ବିରୋଧରେ ପୋଲିସକୁ ଦୁର୍ବ୍ୟବହାର ସହ ଥାନା ଭଙ୍ଗାରୁଜା ନେଇ ଅଭିଯୋଗ ଦର୍ଶାଯାଇଛି, ଯାହାର ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି ଥାନାଧିକାରୀ। ହେଲେ ପୋଲିସର ଏଫଆଇଆର ବି ହାର ମାନିଛି ଶାସକ ଦଳ ବିଧାୟକଙ୍କ ଆଗରେ।
Does the DG have any answer to this question? Jagatsinghpur SP DG କ'ଣ କରୁଛନ୍ତି? ତାର ପିଏସ୍ଓ କେସ୍ରେ 11 ଜଣଙ୍କୁ ବାନ୍ଧିଲ, ତମ ଥାନା ବାଲା ଥାନା ଭାଙ୍ଗିଛନ୍ତି, ତାଙ୍କୁ ଖରାପ ବ୍ୟବହାର କରିଛନ୍ତି। ବିଜେଡି ବାଲା ଯେଉଁଠି ଖରାପ ବ୍ୟବହାର କରିବେ ସେଠି ପୋଲିସ ଏଫଆଇଆର କରିବ, ତାପରେ ଆକ୍ସନ ନିଆହେବନି, ଏମିତି କୌଣସି ଆଇନ ଅଛି? ଇଏ ଆଇନର ଶାସନ।
ତେବେ ବିଜେଡି ଆଇନ ଅନୁସାରେ କାର୍ଯ୍ୟ ଚାଲିଥିବା କହି ନିଜ ଚିରାଚରିତ ଉତ୍ତର ଦୋହରାଇଛି।
ଆପଣ ଭଲ ରୂପେ ଜାଣନ୍ତି ଯେ ଆମ ସରକାରରେ ପୋଲିସ କାର୍ଯ୍ୟରେ କେବେ ଇଣ୍ଟରଫେୟାର କରାଯାଏନି କିମ୍ବା ପୋଲିସ କାର୍ଯ୍ୟରେ ଇନଫ୍ଲୁଏନ୍ସ ମଧ୍ୟ କରାଯାଏନି। ଲ ନିଜ କାର୍ଯ୍ୟ ନିଜେ କରେ।
ଗୋଟାଏ ପଟେ ବିଧାୟକଙ୍କ ବିରୋଧରେ ପୋଲିସର ଏଫଆଇଆର ପରେ ବି ପଦକ୍ଷେପ ନ ନିଆଯିବା ପ୍ରସଙ୍ଗ ତ ଅନ୍ୟପଟେ ଏହି ବିଧାୟକଙ୍କୁ ଆକ୍ରମଣ ନେଇ ବିଜେପି କର୍ମୀଙ୍କ ଗିରଫଦାରୀ। ଏସବୁ ଭିତରେ ତଦନ୍ତ ପ୍ରକ୍ରିୟାରେ ଶାସକ ଦଳର ଚାପ ନେଇ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର୍ଷଣଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।